ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ମୁଁ ତୁମର ସାଥୀ ସଂଗଠନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ପାଟଣା ରାୟପୁର ଗ୍ରାମର ଝିଅ ସୁଭଦ୍ରା ପଣ୍ଡାର ଦୁଃଖ କହିଲେ ନ ସରେ। ତାକୁ ବୟସ ମାତ୍ର 15, କିନ୍ତୁ ଏତେ ଦୁଃଖ ଦୁର୍ଦ୍ଦଶାରେ ଦିନ କଟେ କହିଲେ ନ ସରେ। ସୁଭଦ୍ରା ଜନ୍ମର ମାତ୍ର 21 ଦିନ ହୋଇଥିବା ବେଳେ ତାଙ୍କୁ ତାଙ୍କ ମୃତ ପିତା ସ୍ୱର୍ଗତ ଶ୍ରୀନିବାସ ପଣ୍ଡା ଆଣି ଲାଳନ ପାଳନ କରିଥିଲେ। କିନ୍ତୁ ସୁଭଦ୍ରା ପଣ୍ଡାର ଦ୍ୱିତୀୟ ଶ୍ରେଣୀ ବେଳକୁ ତାଙ୍କ ପାଳିତ ପିତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ। ସେବେଠୁ ପଡ଼ୋଶୀମାନେ ଟାହି ଟାପୁରା ଆରମ୍ଭ କରିବା ସହିତ ଘରକୁ ଉଠାନ୍ତି ନାହିଁ, କାହିଁକି ନା ସେ କୁଆଡ଼େ ଛୋଟ ଜାତିର ଝିଅ। ସମସ୍ତେ କହନ୍ତି, ତୁମେ ଜଣେ କଣ୍ଡରା ଘରର ଝିଅ, ତୁମେ ଆମ ବିରାଦରୀର ନୁହେଁ, ତୁମକୁ ପାଳିତା ଝିଅ ଭାବେ ଆଣି ତୁମ ମୃତକ ବାପା ପାଳିଥିଲେ। ଦୁଃଖ ଏତିକିରେ ସରିନଥିଲା। ସୁଭଦ୍ରାଙ୍କର ଅନ୍ୟପଟେ ଆଉ ଏକ ଦୁଃଖର ପାହାଡ଼ ପଡ଼ିଥିଲା ତାଙ୍କ ଉପରେ, ଯାହାକି ମା ମଧ୍ୟ ରିଟାୟାର୍ଡ ହୋଇସାରିଥିଲେ। ଦୁଃଖ ସମୟରେ ରୋଜଗାର କହିଲେ ମାଙ୍କର ଭତ୍ତା ମାତ୍ର 500 ଟଙ୍କା ଏବଂ 10 କେଜି ଚାଉଳ। ଏହିପରି ଦୀର୍ଘ 8 ବର୍ଷ ଅତିବାହିତ କରିଚାଲିଥିଲେ ମା ଏବଂ ଝିଅ। ସୁଭଦ୍ରା ଦୁଃଖର ଭାର ସହି ନପାରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲା। ଠିକ୍ ତାର ଗୋଟିଏ ଦିନ ପରେ ମୁଁ ତୁମର ସାଥୀ ସଂଗଠନ ଭାଇମାନେ ସମସ୍ତ ଖାଦ୍ୟ ସାମଗ୍ରୀ, ବହି, ସାଇକେଲ, ବର୍ଷକର ଟ୍ୟୁସନ ଫିସ୍ ସହିତ 5000ରୁ ଉର୍ଦ୍ଧ୍ୱ ଟଙ୍କା ଦାନ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁଁ ତୁମର ସାଥୀର ମୁଖ୍ୟଙ୍କ ଠାରୁ।
ମୁଁ ମାଧବାନନ୍ଦ ବେହେରା, ଭାଇସ୍ ପ୍ରେସିଡେଣ୍ଟ, ମୁଁ ତୁମର ସାଥୀ ସ୍ୱେଚ୍ଛାସେବୀ ସଂଗଠନ। ଆମେ ଜାଣିଲୁ ପ୍ରଥମେ ପରଦିନ ଆମେ ଦେଖିଲୁ ସନ୍ଧ୍ୟାବେଳେ ଫେସବୁକ୍ ମାଧ୍ୟମରେ ଯେ ତାଙ୍କର ଚିଠିଟା ଦେଖିଲା ପରେ ଆମେ କମିଟି ମାଧ୍ୟମରେ କଥାବାର୍ତ୍ତା ହେଇକି ଆମେ ଯାହା ଡିସିସନ୍ ନେଲୁ। ଆଉ ଭାଇମାନଙ୍କର ବଡ଼ ଭାଇମାନେ ଅଛନ୍ତି, ବିନାୟକ ଭାଇ ଅଛନ୍ତି, ଆମର ବାଲେଶ୍ୱର ଭାଇ ବି ଅଛନ୍ତି, ସହଯୋଗ କଲେ। ଆଉ କମିଟିର ସବୁ ସଦସ୍ୟ ସବୁ ସହଯୋଗରେ ଆମେ ଆସିକି କିଛି ଗ୍ରସରୀ, କିଛି ସାଇକେଲ, ରେନିକୋଟ୍ ଆଉ ଜୋତା ସବୁ ଦେଇଛୁ। ଆମେ ଚାହୁଁଛୁ ଯେମିତି ତାଙ୍କର ଦୀର୍ଘାୟୁ ହେବ, ସେ ସବୁ କିଛି ଦିନ ସମସ୍ତଙ୍କ ସହଯୋଗ ବି ମିଳିବ। ଭାଇ ବି, ବିନାୟକ ଭାଇ ବି ତାଙ୍କ ମାସିକ ଟ୍ୟୁସନ୍ ଖର୍ଚ୍ଚ ବି ସେ ଦେଇଛନ୍ତି 5 ମାସର, ଆଉ ସେ ଆଗକୁ ବି ଦେବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଇ ମାଧ୍ୟମରେ ଆମେ ଆଉ କ'ଣ ଯେତିକି ପାରିବା ଆମେ ସହଯୋଗ କରିବା ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ଧନ୍ୟବାଦ।
ବାଲେଶ୍ୱରରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ASPN news.